ନମସ୍କାର ଦର୍ଶକ, ଅଲ୍ ଇଣ୍ଡିଆ ବା ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ପାଇଁ ସରକାର ପକ୍ଷରୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆସିଅଛି ବା ଏକ ନୋଟିସ୍ ଆସିଅଛି। ତେବେ ଆଉ ଅନେକ ଖାତାପତ୍ର ବା କାଗଜପତ୍ର କରିବାକୁ ପଡ଼ିବ ନାହିଁ ଅଙ୍ଗନବାଡ଼ି ଦିଦି ବା କର୍ମୀମାନଙ୍କୁ। ତେବେ ବର୍ତ୍ତମାନ ଅନଲାଇନ୍ ମାଧ୍ୟମରେ ସବୁ କାର୍ଯ୍ୟ ହେବ, ଖାତାପତ୍ର ହେବ ନାହିଁ। ତେବେ କ'ଣ ରହିଛି ବା ନୋଟିସ୍ରେ କ'ଣ ଲେଖା ହେଇଛି, ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ବା କେନ୍ଦ୍ର ସରକାର କ'ଣ ଲେଖିଛନ୍ତି ନୋଟିସ୍ ମାଧ୍ୟମରେ। ତେଣୁ ଓଡ଼ିଶାର ଦର୍ଶକ ଏବଂ ଅଙ୍ଗନବାଡ଼ି କର୍ମୀ ସହାୟିକା ଭଉଣୀମାନେ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଅଙ୍ଗନବାଡ଼ିର ଟିକିନିକି ଅପଡ଼େଟ୍ସ ଏହି ଚ୍ୟାନେଲ୍ ମାଧ୍ୟମ, ଭିଡ଼ିଓ ମାଧ୍ୟମରେ ପାଇପାରିବେ। ତେବେ ଆପଣମାନେ ଜାଣିଥିବେ, ଅଙ୍ଗନବାଡ଼ି କର୍ମୀକୁ ଯେମିତି ଦରମା ଦିଆଯାଏ ନାହିଁ, ତାଠୁ ଅଧିକ ଖଟାଯାଏ ବା ଅଧିକ କାମ କରାଯାଏ ବା ତାଠୁ ଅଧିକ ଖାତାପତ୍ର ପରିଶ୍ରମ ବା ସେକ୍ଟର ମିଟିଂ, ଅଙ୍ଗନବାଡ଼ି ଅଫିସ୍ ବାରମ୍ବାର ଯିବା ସହିତ ଖାତା ବା ରେଜିଷ୍ଟରକୁ ଅଫିସରେ ଦେବା, ଏମିତି ବିଭିନ୍ନ କାମ ଲଦି ଦିଆଯାଏ ଅଙ୍ଗନବାଡ଼ି କର୍ମୀ ବା ଦିଦିମାନଙ୍କୁ। ତେବେ କରିବାକୁ ପଡ଼ିଥାଏ ଦିଦିମାନଙ୍କୁ। ତେବେ କର୍ମୀଙ୍କ ଖାତାପତ୍ର ଚାପରୁ କିଛି ପରିମାଣରେ ବର୍ତ୍ତମାନ ମୁକ୍ତି ଦେଇଛନ୍ତି ଓଡ଼ିଶା କେନ୍ଦ୍ର ସରକାର ବା ଦିଲ୍ଲୀରୁ ବର୍ତ୍ତମାନ ଏକ ଲେଟର ଆସିଛି ବା କିଛି କାମରୁ ଆପଣମାନଙ୍କର ମୁକ୍ତି ମିଳିବ। ତେବେ କ'ଣ ସବୁ ମୁକ୍ତି ମିଳିଛି, ଆସନ୍ତୁ ଜାଣିବା। ଖାତାପତ୍ର ଯେଉଁ ଚାଷ ଆପଣମାନେ ଲେଖିବାକୁ ପଡ଼ୁଥିଲା, ଗୃହ ପରିଦର୍ଶନ ରେଜିଷ୍ଟର ଏବଂ ଇମ୍ୟୁନାଇଜେସନ୍ ରେଜିଷ୍ଟର ଏବଂ ଭେଟେରିନାରୀ ରେଜିଷ୍ଟର, ଗର୍ଭାବସ୍ଥା ଏବଂ ପ୍ରସବ ରେଜିଷ୍ଟର, ପ୍ରି ସ୍କୁଲ ରେଜିଷ୍ଟର, ପରିପୂରକ ଖାଦ୍ୟ ବଣ୍ଟନ ରେଜିଷ୍ଟର ଲେଖିବାକୁ ପଡ଼େ। ତେବେ ଆଉ ବର୍ତ୍ତମାନ ତାହା ଲେଖିବାକୁ ପଡ଼ିବନି। ପୋଷଣ ଆପ୍ ମାଧ୍ୟମରେ ଆପଣମାନେ ସରକାରକୁ ମଧ୍ୟ ଅପଡ଼େଟ୍ସ ଦେଇଥାନ୍ତି। ତେବେ ଦୁଇ ଠାଣେ ଲେଖିବାକୁ ପଡ଼ୁଥିଲା, ବର୍ତ୍ତମାନ ଆପଣମାନେ ଖାଲି ମୋବାଇଲ ବା ଅନଲାଇନ୍ ମାଧ୍ୟମରେ ପୋଷଣ ଆପ୍ରେ ଯାହା କାମ କରିବାକୁ ପଡ଼ିବ। ତେବେ ଏସବୁ ଜିନିଷ ବର୍ତ୍ତମାନ ଯିବା ସରକାର ନୋଟିସ୍ କରିଛନ୍ତି ବା ଦିଲ୍ଲୀର କେନ୍ଦ୍ର ସରକାର ନୋଟିସ୍ କରିଛନ୍ତି, ଯାହାକି ଆପଣମାନେ ଏହି ଭିଡ଼ିଓ ସ୍କ୍ରିନ୍ ମାଧ୍ୟମରେ ଦେଖିବାକୁ ପାଉଥିବେ ସେ ଲେଟର୍ ବା ଚିଠି। ତେବେ ଦର୍ଶକ ବନ୍ଧୁ ବା ଅଙ୍ଗନବାଡ଼ି କର୍ମୀ ସହାୟିକା ଭଉଣୀମାନଙ୍କୁ ଏକ ବଡ଼ ଖୁସି ଖବର ଦେଇଛନ୍ତି କେନ୍ଦ୍ର ସରକାର।